ସ୍ଥାପନ କଲା ରୁଷିଆ ୟୁକ୍ରେନ ଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧକୁ ବି ଟପି ଯାଇଛି ରୁଷିଆ ୟୁକ୍ରେନ ୱାର। 1568 ଦିନ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ଏଇ ରୁଷିଆ ୟୁକ୍ରେନ ଯୁଦ୍ଧ 1569 ଦିନରେ ପହଞ୍ଚି ସାରିଛି। ଯୁଦ୍ଧକୁ ନେଇ ବିଶେଷଜ୍ଞଙ୍କ ଆକଳନ ଚିନ୍ତା ବଢ଼ାଇ ଦେଇଛି। ଯୁଦ୍ଧ ନ ସରିଲେ ତୃତୀୟ ବିଶ୍ୱଯୁଦ୍ଧର ଏହା କାରଣ ହୋଇପାରେ। ତେବେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପରିଲକ୍ଷିତ ହେଉଛି। ସବୁ ଚେଷ୍ଟା ପରେ ବି ଏ ଯୁଦ୍ଧରେ ରୋକ ଲାଗିପାରୁନାହିଁ। ଉଭୟ ପଟୁ ଜୋରଦାର ଆକ୍ରମଣ କରାଯାଉଛି ଏବଂ ୟା ଭିତରେ ଯଦି ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧର ଯେଉଁ ସମୟ ଥିଲା 1568 ଦିନ, ତାକୁ ବି ଟପି ଯାଇଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଆମେ ଆପଣଙ୍କୁ କହି ରଖୁଛୁ, ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସେବେଠାରୁ 4 ବର୍ଷରୁ ଅଧିକ ସମୟ ହେଲାଣି ଏ ଯୁଦ୍ଧ ଉପରେ ରୋକ ଲାଗିପାରୁନାହିଁ। ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିଲେ, ସେ ମଧ୍ୟ କହିଥିଲେ କି ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିବା ପରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ହିଁ ପ୍ରାଥମିକତା ତାଙ୍କର ରହିବ। କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଯୁଦ୍ଧ ଉପରେ ରୋକ ଲାଗିପାରୁନାହିଁ। ୟୁକ୍ରେନ କିଛି ଦାବି ଉପରେ ରାଜି ହେଉନାହିଁ, ଅନ୍ୟପକ୍ଷରେ ରୁଷିଆକୁ ବି ମନାଇବା କାଠିକର ହୋଇଯାଉଛି। ୟା ଭିତରେ ଆମେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଯୁଦ୍ଧ ବର୍ତ୍ତମାନ ଦୁଇ ଦୁଇଟି ଯୁଦ୍ଧ ପୁରା ବିଶ୍ୱ ଦେଖୁଛି। ଗୋଟିଏ ପଟରେ ତ ଆମେରିକା ଇରାନ ଯୁଦ୍ଧର ଭୟାବହତାକୁ ଆମେ ସମସ୍ତେ ମାପୁଛେ, କିନ୍ତୁ ଅନ୍ୟ ପକ୍ଷରେ 4 ବର୍ଷରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ ଚାଲିଲାଣି, ରୁଷିଆ ୟୁକ୍ରେନ ଯୁଦ୍ଧ, ତାହା ବର୍ତ୍ତମାନ ରେକର୍ଡ କରିଦେଲାଣି। ପ୍ରଥମ ବିଶ୍ୱଯୁଦ୍ଧର ସ୍ପାନ୍ଠୁ ବି ବଢିଗଲାଣି। କ'ଣ ଲାଗୁଛି ଆପଣଙ୍କୁ ଏହାର ଆକାର ନେଇ?
2022 ଫେବୃଆରୀରେ ଯୋଉ ଯୁଦ୍ଧ ଆରମ୍ଭ ହୁଏ ଗୋଟେ ସାମାନ୍ୟ କଥାରୁ, ଅର୍ଥାତ୍ ଯେତେବେଳେ ପୁତିନ ପ୍ଲାନ୍ କରନ୍ତି ଚାରୋଟି ଅଞ୍ଚଳକୁ ଆନେକ୍ସେସନ ପାଇଁ, କାରଣ Ukraine is also a part of Soviet Union। ତେଣୁ ସେଥିରେ ସେ ବର୍ତ୍ତମାନ ଯୋଉ ପ୍ଲାନ୍ କରିଥିଲେ 2022ରେ ଯେ ଚାରୋଟି ଅଞ୍ଚଳ, ଯୋଉଥିରେ କି ଖେରସନ, ଜେପୋରଜିଆ, ଡୋହାନ, ଲୁହାନ୍ସ୍କ ଏବଂ ଡୋନେସ୍କ, ଏଇ ଚାରୋଟି ଅଞ୍ଚଳକୁ ସେ କିପରି ତାଙ୍କର ରଷିଆ ମ୍ୟାପ୍ ସହିତ ମିଶିବା ପାଇଁ ପ୍ଲାନ୍ କରିଥିଲେ। ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ସେତେବେଳେ ପୁତିନ କହିଥିଲେ 72 ଘଣ୍ଟା ଭିତରେ ଯୁଦ୍ଧକୁ ମୁଁ ସାରିବି। କିନ୍ତୁ ସେ ଯୁଦ୍ଧ ଧୀରେ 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 ଏତେ ବ୍ୟାପ୍ତ ହେଲା ଏବଂ ଧୀରେ ଧୀରେ ଇନଭଲଭମେଣ୍ଟ ମ୍ୟାକ୍ସିମମ୍ କଣ୍ଟ୍ରିର ହେଲା। ତାପରେ ରଣନୀତି ବଦଳିଲା ଏବଂ ଦୁଇଟି ସୁପର ପାୱାର ସେଥିରେ ରହିଗଲେ, ଗୋଟେ ପଟେ ଆମେରିକା, ଗୋଟେ ପଟେ ରଷିଆ। କାରଣ ନାଟୋ କଣ୍ଟ୍ରି ମାନଙ୍କର ଡିସିସନ ମଧ୍ୟ ଆମେରିକା ନଉଥିଲା ଯେତେବେଳେ ବାଇଡେନ ଥିଲେ ପ୍ରେସିଡେଣ୍ଟ। ଏବଂ ବାଇଡେନଙ୍କ ସମୟରେ ଏ ଯୁଦ୍ଧ ପାଇଁ ଯୋଉ ଫଣ୍ଡିଂ ହଉଥିଲା, ଯୋଉ କଂଗ୍ରେସ ଫଣ୍ଡିଂ କରୁଥିଲା, ବା ୱେପନ୍ସ ସପ୍ଲାଏ କଥା କହିବା, ବା ଯେମିତି ଭାବରେ ଆମେ ଟ୍ୟାଙ୍କ ସପ୍ଲାଏ କଥା ଦେଖିଛୁ ବା ଡ୍ରୋନ୍ କଥା ଦେଖିଛୁ, ସବୁ ଜାଗାରେ ବାଇଡେନଙ୍କର ମେଜର ରୋଲ ଥିଲା ଏବଂ ରେସ୍ପନ୍ସିବିଲିଟି ଥିଲା। ନାଟୋ କଣ୍ଟ୍ରି ତାଙ୍କ ସହିତ ସହାୟତା କରୁଥିଲେ। ତାପରେ ତାକୁ ଗୋଟେ ଆଶା ଦିଆଯାଇଥିଲା ଯେ ନାଟୋର ମେମ୍ବରସିପ ହବା ପାଇଁ ୟୁକ୍ରେନକୁ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମିଳିବାର ଆଶା ଥିଲା, ଯାହାକି ଜେଲେନ୍ସ୍କି ଦାବା କରୁଥିଲେ। କିନ୍ତୁ ପରେ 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 ସେ କଥା ମଧ୍ୟ ଧୂଳିସାତ ହେଇଥିଲା ସ୍ୱପ୍ନ ଜେଲେନ୍ସ୍କିଙ୍କର ଯେ ନାଟୋରେ ସେ ମେମ୍ବରସିପ ହେଇପାରିବେ ନା। ତେବେ ଛୋଟ କଣ୍ଟ୍ରି ୟୁକ୍ରେନ, କିନ୍ତୁ ଆପଣ ଯେମିତି ହିସାବ ଦେଲେ 1568 ଦିନର ଯୁଦ୍ଧ, ଇତିହାସରେ ଯଦି ଆମେ ବର୍ତ୍ତମାନ କହିବା ସବୁଠାରୁ ଲଙ୍ଗ ପିରିୟଡର ଯୁଦ୍ଧ ହଉଛି ରଷିଆ ୟୁକ୍ରେନ ଯୁଦ୍ଧ। ଏଇ ୱାରଫ୍ରଣ୍ଟର ଖୋଲିବା ଏବଂ ତାପରେ ସେ ମେଣ୍ଟାଲିଟି ଯୋଉ ବର୍ତ୍ତମାନ ଦେଖାଯାଉ ନାହିଁ, ଯୁଦ୍ଧକୁ ବନ୍ଦ କରିବା ପାଇଁ ଏଗ୍ରେସନ ବା ଗୋଟେ ପ୍ରକାରର ବ୍ୟସ୍ତତା କୋଉ ଦେଶ ଭିତରେ ନାହିଁ। କାରଣ ଯୁଦ୍ଧ ଯେତେବେଳେ ହୁଏ, ଦୁଇଟି ଦେଶ ଭିତରେ ଯୁଦ୍ଧ ହେଲେ ପାଖାପାଖି ଯଦି ଆମେ ବର୍ତ୍ତମାନ ହୋରମୁଜ କଥାକୁ ଦେଖୁଛୁ, ଗୋଟେ ଛୋଟ ଅଞ୍ଚଳ ଯୋଉଥିରେ କି ଅଏଲ ସିପମେଣ୍ଟ ହୁଏ, ସେଥିରେ ଏତେ ବଡ ସଙ୍କଟ ଧୀରେ ଧୀରେ 40 ଦିନ ଭିତରେ ବା 60 ଦିନ ଭିତରେ ହେଇଛି, ଯାହାକି ସାରା ବିଶ୍ୱ ବର୍ତ୍ତମାନ ସେ ନିୟନ୍ତ୍ରଣ ଆସିଗଲାଣି ଏବଂ ସଙ୍କଟ କବ୍ଜାରେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ପ୍ରତାରିତ ହେଲେନି। ତେଣୁ ରାସିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏକ୍ଜାକ୍ଟଲି ସେଇ କଥା ହେଇଥିଲା। ଯେତେବେଳେ ବାଇଡେନଙ୍କର ପଦବୀ ସରିଲା ବା କାର୍ଯ୍ୟକାଳ ସରିଲା, ସେତେବେଳେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପ ଯୋଉ ନିର୍ବାଚନ ପ୍ରଚାର କଲେ, ସେଥିରେ ସେ ତାଙ୍କର ପ୍ରଥମ ଦାବା ଥିଲା ଯେ ମୁଁ ଯଦି ରାଷ୍ଟ୍ରପତି ହୁଏ, ମୋର ପ୍ରଥମ କାମ ରହିବ ରାସିଆ ୟୁକ୍ରେନ ଯୁଦ୍ଧକୁ ରାଷ୍ଟ୍ରପତି ଶପଥ ନେବାର 24 ଘଣ୍ଟା ଭିତରେ ବନ୍ଦ କରିବି। କିନ୍ତୁ କଣ ହେଲା? ଧୀରେ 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 ଏମିତି ହେଲା ଯେ ନାଟୋ କଣ୍ଟ୍ରିରୁ ସେ ସମ୍ ଡିସ୍ପ୍ୟୁଟ୍ସ ପାଇଁ ଡିରେଲ ହେଲେ ବା ବାହାରି ଆସିଲେ ଏବଂ ଆମେରିକା କଂଗ୍ରେସ ବହୁତ ଖର୍ଚ୍ଚ କରୁ ଯୁଦ୍ଧରେ ବୋଲି ପ୍ରଥମ ପ୍ରଥମ କହିଲେ। ବିଶ୍ୱ ଭାବିଥିଲା ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଭିତରେ ଏ ଯୁଦ୍ଧ ନିହାତି ସରିଯିବ। କିନ୍ତୁ ଏମିତି ପରିସ୍ଥିତି ଆସିଗଲା, ମାସେ କି 2 ମାସ ପରେ କାର୍ଯ୍ୟକାଳର ତାଙ୍କର, ସେ ଯୁଦ୍ଧରେ ପୁଣି ଆଉ ଥରେ ପ୍ଲାନ୍ କଲେ, ମୁଣ୍ଡ ଖଟେଇଲେ ଏବଂ ରିପ୍ଲାନିଂ କରିକି ରିଇନଭେଷ୍ଟମେଣ୍ଟ ଏବଂ ଯେପରି ଭାବରେ ଫଣ୍ଡିଂ, ପୁଣି ସେଇ ସମାନ କଥା ବାଇଡେନ ଯାହା କରୁଥିଲେ ତାହା କରିଚାଲିଲେ। ଅର୍ଥାତ୍ ପୁତିନକୁ ଯୋଉ ସପୋର୍ଟ ଅଛି, ଆମେରିକା ତାକୁ ବିରୋଧ କରିବ। ତେଣୁ ପୁତିନଙ୍କ ସହିତ ଲଢିବା ପାଇଁ ବର୍ତ୍ତମାନ ଗୋଟିଏ ଯୋଉ ବଲିକା ବକରା ହେଲା କିଏ? ୟୁକ୍ରେନ। ଏବଂ ୟୁକ୍ରେନର ଯୋଉ ଡ୍ୟାମେଜେସ୍ କଥା କହି ଆମେ ଦେଖିବା, 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯାଇଛି। ଯୋଉ ଇନଫ୍ରା ଡ୍ୟାମେଜ ହେଇଛି, ସେଠୁ ଲୋକମାନେ ବର୍ତ୍ତମାନ ଭୟଭୀତ ହେଇ କେବଳ ବଙ୍କରରେ ହିଁ ରହୁଛନ୍ତି। ଏବଂ ବଙ୍କର ତଳେ ସବୁଠୁ ଆପଣଙ୍କ ଆଶ୍ଚର୍ଯ୍ୟ କଥା, ଛୋଟ ଛୋଟ ଛୁଆମାନେ ବଙ୍କର ତଳେ ସ୍କୁଲ ହେଇଛି, ସ୍କୁଲରେ ପାଠ ପଢୁଛନ୍ତି। ସେମାନେ ଜୀବନରେ ଆଉ ଆକାଶ, ଖୋଲା ଆକାଶ ଦେଖି ପାରୁନାହାନ୍ତି, କାରଣ ଏତେ ଭୟ, ଏତେ ମାତ୍ରା ରହିଛି। ଏୟାର ଷ୍ଟ୍ରାଇକ ର ଭୟ ରହିଛି, ମିସାଇଲର ଭୟ ରହିଛି, ଡ୍ରୋନର ଭୟ ରହିଛି। ତେଣୁ ଧନ ଜୀବନ ହାନି ଗୋଟେ କଥା।
ୟୁକ୍ରେନ ଦେଶରୁ ଯେତିକି ଲୋକ ଛାଡିକି ପଳେଇଛନ୍ତି ଅନ୍ୟ ବାହାର ଦେଶକୁ ଡରରେ, ସିଏ ଗୋଟେ କଥା। କିନ୍ତୁ ଜେଲେନ୍ସ୍କିଙ୍କର ଯୋଉ ଜିଦ୍, ସେ ଜିଦ୍ ଯେ ଯୁଦ୍ଧ ଯେମିତି ହଉ ସେ ୱିନ୍ କରିବେ, ଏଇ ଯୋଉ ସ୍ୱପ୍ନ ଦିବା ସ୍ୱପ୍ନରେ ରହିଲେ ଏବଂ ସେଥିରେ ତାଙ୍କୁ ଯୋଉ ପ୍ରକାର ଉତ୍ସାହିତ କରାଗଲା ନାଟୋ କଣ୍ଟ୍ରି ମାନଙ୍କ ଦ୍ଵାରା, ନାଟୋ ମାନେ ସପ୍ଲାଇ ଚେନ୍ କଲେ, ମିଲିଟାରୀ ମଧ୍ୟ ଦେଲେ ଏବଂ ତାପରେ ଆହୁରି ଗୋଟେ ତାଙ୍କୁ ଆଶା ବି ଦେଇଥିଲେ, ଯୋଉଟା ଧୂଳିସାତ ହେଲା ମୁଁ କହୁଥିଲି ମେମ୍ବରସିପ କରିବା ପାଇଁ। ତେଣୁ ଏବେ ୟୁକ୍ରେନ ସମ୍ପୂର୍ଣ୍ଣ ରୂପେ ବଲିକା ବକରା ହେଇଯାଇଛି ଏବଂ ଗୋଟେ ଟେଷ୍ଟିଂ ଜୋନ୍ ମଧ୍ୟ ପାଲଟି, ଯୋଉ କଥା ଆମେ ଦେଖୁଛୁ ସିକ୍ସ ଜେନେରେସନର ୱେପନ ୟୁଜ କରୁଥିବା ସମୟରେ
ଏବେ ଦେଖନ୍ତୁ, ଏତେ ବର୍ଷ ପରେ ବି ଆମେରିକା ରାଷ୍ଟ୍ରପତି ତ ତା କରିପାରିଲେ ନାହିଁ। ପ୍ରଥମରୁ ଯୋଉଟା ଦାବି କରୁଥିଲେ, ସେ କେବଳ ତାଙ୍କର ବ୍ୟବସାୟିକ ମନୋବୃତ୍ତିରେ ରହିଲେ, କିପରି ନିଜର ଫାଇଦା ପାଇପାରିବ ସେଠି ଆମେରିକା, କିପରି ୱେପନ୍ ସେଠି ଦେଇକି କେବଳ ସିମ୍ପାଥି ଗେନ୍ କରିପାରିବ ଦୁଇ ପକ୍ଷରୁ ଏବଂ ତା ସହିତ ବ୍ୟବସାୟ ନିଜର ବଢ଼େଇ ପାରିବ, ଏମିତି ଗୋଟେ ଧାରଣାରେ ରହିଲେ ଏବଂ ସେ ଧାରଣା ହିସାବରେ ଆମେରିକା ବର୍ତ୍ତମାନ ବି ଚାଲିଛି। କିନ୍ତୁ ଏ ଭିତରେ ଏ ସ୍ପାନ୍ ଯଦି ଏମିତି ବଢ଼ି ଚାଲିଲା, ଗୋଟେ ପଟରେ ଆମେରିକା ସେପଟରେ ଇରାନ ସହ ଯୁଦ୍ଧ କରୁଛି, ଅନ୍ୟ ପକ୍ଷରେ ଇଏ ସ୍ପାନ୍ ଯଦି ଏମିତି ବଢ଼ି ଚାଲିଲା, ତାହେଲେ ଥାର୍ଡ ୱାର୍ଲଡ ୱାର୍ ପ୍ରତି ଇଏ ଗୋଟେ ସଂକେତ ଦେଉଛି କି ହୁଏତ ଲିଙ୍କ ହେଇଯିବ କିମ୍ବା ହୁଏତ ଥାର୍ଡ ୱାର୍ଲଡ ୱାର୍ ପର୍ଯ୍ୟନ୍ତ ଇଏ ଏମିତି କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବ?
ଅବଭିୟସଲି ସମସ୍ତ ଦେଶ ଭିତରେ ଏତେ ଭୟ ବର୍ତ୍ତମାନ ଘାରିଛି। ଯେତେବେଳେ ନୂଆ ୱାର ଫ୍ରଣ୍ଟ ଖୋଲୁଛି, ଆପଣ ଆମେରିକା ଇରାନ ଯୁଦ୍ଧ ଯେତେବେଳେ ଖୋଲିଲା, ତା ପୂର୍ବରୁ ଆମେ ଦେଖିବା, ମାନେ ଫେବୃଆରୀ 28 ପୂର୍ବ କଥାକୁ ଆମେ ଦେଖିବା, ସମସ୍ତ ଦେଶର ଡିଫେନ୍ସ ବଜେଟ ଗୋଟେ ପ୍ରକାର ହାଇକ୍ କରିଦେଇଛନ୍ତି। ମାନେ ସେମାନେ ଅସ୍ତ୍ରଶସ୍ତ୍ର କିଣିବା, ନିଜକୁ ସୁରକ୍ଷିତ ରଖିବା ବା ଯଦି ସୁରକ୍ଷିତ ନାହାନ୍ତି ଗୋଟେ ବଡ ଦେଶର ଆଢୁଆଳରେ ରହିବା। ମୁଖ୍ୟ କଥା ହଉଛି ଭୟ। ଭୟ ହଉଛି ଯୁଦ୍ଧର ଭୟ, ଯୋଉଥିରେ କେତେବେଳେ କୋଉ ଦେଶ ଉପରେ କଣ ମିଜାଇଲ ପଡିବ। ଆମେ ଯଦି ଦେଖୁଛୁ ବର୍ତ୍ତମାନ ଯେତେବେଳେ ଆରବ କଣ୍ଟ୍ରି ବା ଯୋଉ ଗଲ୍ଫ କଣ୍ଟ୍ରି ମାନେ, ସେମାନେ ଯୁଦ୍ଧରେ କୌଣସି ପ୍ରକାର ତାଙ୍କର ଇଚ୍ଛା ନଥିଲା ଶାନ୍ତି।